ପ୍ୟାରିସ୍ ଡାଇମଣ୍ଡ ଲିଗ୍ 2025ରେ ନୀରଜ ଚୋପ୍ରା ପ୍ରଥମ ପ୍ରମୁଖ ଟାଇଟଲ ହାସଲ କରିଛନ୍ତି। ଏକ ବଡ଼ ସଫଳତା ପାଇଛନ୍ତି, ଯେଉଁଥିପାଇଁ ସମଗ୍ର ଭାରତ ତାଙ୍କୁ ନେଇ ଗର୍ବିତ ଅନୁଭବ କରୁଛି। 90 ମିଟର ଅତିକ୍ରମ କରି ନପାରିଲେ ବି ପ୍ରଥମ ପ୍ରୟାସରେ 88.16 ମିଟର ଥ୍ରୋ କରି ନୀରଜ ଜର୍ମାନୀର ଜୁଲିୟନ ୱେବରକୁ ପରାସ୍ତ କରିଛନ୍ତି। ବ୍ରାଜିଲର ଲୁଇସ୍ ଡା ସିଲଭା 86.62 ମିଟର ଥ୍ରୋ ସହ ତୃତୀୟ ସ୍ଥାନରେ ଅଛନ୍ତି। ନୀରଜଙ୍କ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଥ୍ରୋ ଫାଉଲ୍ ହୋଇଥିଲା, କିନ୍ତୁ ପ୍ରଥମ ଥ୍ରୋ ତାଙ୍କୁ ବିଜୟୀ କରାଇଛି। 2 ବର୍ଷ ପରେ ଏହା ତାଙ୍କର ପ୍ରଥମ ଡାଇମଣ୍ଡ ଲିଗ୍ ବିଜୟ। ନୀରଜ କହିଛନ୍ତି, ମୋ ରନ୍ ଅପର ବେଗ ବହୁତ ଥିଲା, ନିୟନ୍ତ୍ରଣ ଆବଶ୍ୟକ। ଏହା ପୂର୍ବରୁ ନୀରଜ ଦୋହାରେ 90.23 ମିଟର ଥ୍ରୋ କରି ଦ୍ୱିତୀୟ ହୋଇଥିଲେ। ଆଗାମୀ ଦିନରେ ନୀରଜ ଜୁନ୍ 24ରେ ଓଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକ୍ ଏବଂ ଜୁଲାଇ 5ରେ ବେଙ୍ଗାଲୁରୁରେ କ୍ଲାସିକ୍ରେ ପ୍ରତିଦ୍ୱନ୍ଦିତା କରିବେ। ଏହି ବିଜୟ ଭାରତୀୟ ଆଥଲେଟ୍ଙ୍କ ପାଇଁ ବେଶ ଗର୍ବର ମୁହୂର୍ତ୍ତ।